ଓମ୍ ନମଃ ଶିବାୟ। ଭଗବାନ ତାଙ୍କର ଅହେତୁକ ଦୟା ଯୋଗୁଁ ଏ ଭୌତିକ ଜଗତରେ ଅବତରଣ କରି ଏକ ସାଧାରଣ ମାନବତୁଲ୍ୟ ଲୀଳା କରନ୍ତି। ଦୁର୍ଭାଗ୍ୟବଶତଃ ନାସ୍ତିକ ଓ ପାପୀମାନେ ଭଗବାନଙ୍କୁ ସେମାନଙ୍କ ସଦୃଶ ଏକ ସାଧାରଣ ମାନବ ବୋଲି ଜ୍ଞାନ କରନ୍ତି ଏବଂ ସେଇଥିପାଇଁ ସେମାନେ ତାଙ୍କୁ ଅବଜ୍ଞା କରନ୍ତି। ଟିକେ ବଡ଼ ହେବାରୁ ଶିଶୁ ଶ୍ରୀକୃଷ୍ଣ ପେଟେଇବାକୁ ଆରମ୍ଭ କଲେ। ସେ ଆଉ କେବଳ ଚିତ୍ ହୋଇ ଶୋଇ ରହିଲେ ନାହିଁ। ନନ୍ଦ ଓ ଯଶୋଦା ଆଉ ଗୋଟିଏ ଉତ୍ସବ ପାଳନ କଲେ, ତାହା ହେଉଛି ଶ୍ରୀକୃଷ୍ଣଙ୍କର ପ୍ରଥମ ଜନ୍ମବାର୍ଷିକୀ। ସେମାନେ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଉପଲକ୍ଷେ ଉତ୍ସବ ପାଳନର ଆୟୋଜନ କଲେ। ଯେତେବେଳେ ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କରୁଥିଲେ ଏବଂ ନାନା ପ୍ରକାର ବାଦ୍ୟଯନ୍ତ୍ର ବାଜି ଚାରିଆଡ଼େ ମୁଖରିତ ହେଉଥିଲା, ସେତିକିବେଳେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନାନ କରାଇଦେଲେ। ଯଶୋଦା ସ୍ନାନ କରି ସୁନ୍ଦର ପୋଷାକ ପରିଧାନ କଲେ ଏବଂ ବ୍ରାହ୍ମଣମାନେ ଆବୃତ୍ତି କରୁଥିବା ବେଦମନ୍ତ୍ର ଶ୍ରବଣ କରିବାକୁ ବସିପଡ଼ିଲେ। ମା ଯଶୋଦା ବେଦମନ୍ତ୍ର ଶ୍ରବଣ କରୁଥିଲା ବେଳେ ଶିଶୁ ଶ୍ରୀକୃଷ୍ଣ ନିଦ୍ରାଭିଭୂତ ହେଲା ଭଳି ଜଣାପଡ଼ିଲା। ତେଣୁ ମା ଯଶୋଦା ତାଙ୍କୁ ଖୁବ୍ ସାବଧାନ ସହକାରେ ଶଯ୍ୟାରେ ଶୁଆଇଦେଲେ। ସେ ଉତ୍ସବ ଉପଲକ୍ଷେ ତାଙ୍କ ଘରକୁ ଆସିଥିବା ତାଙ୍କର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବମାନଙ୍କୁ ସ୍ୱାଗତ କରିବାରେ ବ୍ୟସ୍ତ ରହି ସେ ଶିଶୁ ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ କରାଇବାକୁ ଭୁଲି ଯାଇଥିଲେ। କ୍ଷୁଧିତ ହୋଇ କୃଷ୍ଣ କାନ୍ଦି ଉଠିଲେ, କିନ୍ତୁ ବହୁତ ଗୋଳମାଳ ଯୋଗୁଁ ମା ଯଶୋଦା ତାହା ଶୁଣିପାରିଲେ ନାହିଁ। ସେ ଖୁବ୍ କ୍ଷୁଧିତ ହୋଇଥିବା ଯୋଗୁଁ ଏବଂ ମା ନ ଶୁଣୁଥିବା ଯୋଗୁଁ ସେ ଖୁବ୍ ରାଗିଗଲେ। ତେଣୁ ସେ ତାଙ୍କର ପାଦପଦ୍ମକୁ ଉଠାଇ ସାଧାରଣ ଶିଶୁ ପରି ଗୋଡ଼ ବାଡ଼େଇବାକୁ ଆରମ୍ଭ କଲେ। ଏକ ହାତଟଣା ଗାଡ଼ି ତଳେ ଶିଶୁ କୃଷ୍ଣଙ୍କୁ ଶୁଆଇ ଦିଆଯାଇଥିଲା। ଯେତେବେଳେ ସେ ତାଙ୍କର ଗୋଡ଼ ପିଟୁଥିଲେ, ସେ ଦୈବବଶତଃ ଗାଡ଼ିର ଚକକୁ ଆଘାତ କଲେ। ତାହା ଭାଙ୍ଗି ପଡ଼ିଲା। ସେ ଗାଡ଼ି ଉପରେ ବିଭିନ୍ନ ପ୍ରକାର କଂସା, ପିତ୍ତଳ ଥାଳି, ବାସନ ଆଦି ଲଦା ହୋଇଥିଲା। ସେଗୁଡ଼ିକ ସବୁ ରଣଝଣ ଶବ୍ଦ କରି ତଳେ ପଡ଼ିଗଲା। ଚକ ଅରରୁ ବାହାରିଗଲା ଏବଂ ଚକର ଫନ୍ଦି ସବୁ ଭାଙ୍ଗିଯାଇ ଏଣେ ତେଣେ ଛିଞ୍ଚାଡ଼ି ହୋଇପଡ଼ିଲା। ମା ଯଶୋଦା, ଗୋପୀବୃନ୍ଦ, ନନ୍ଦ ମହାରାଜ ଏବଂ ଗୋପାଳଗଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗାଡ଼ିଟି କିପରି ଆପେ ଆପେ ଭାଙ୍ଗି ପଡ଼ିଲା। ପବିତ୍ର ଉତ୍ସବ ଉପଲକ୍ଷେ ଯେଉଁ ପୁରୁଷ ସ୍ତ୍ରୀଗଣ ସେଠାରେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ସେଠାରେ ଏକତ୍ର ହୋଇଗଲେ ଏବଂ ଗାଡ଼ିଟି କିପରି ଭାଙ୍ଗିଲା ସେ ସମ୍ବନ୍ଧରେ ନାନା ପ୍ରକାର ମତ ଦେବାକୁ ଆରମ୍ଭ କଲେ। କିନ୍ତୁ କେହି ପ୍ରକୃତ କାରଣ ସ୍ଥିର କରିପାରିଲେ ନାହିଁ। ଯେଉଁ ପିଲାମାନେ ଶିଶୁ ଶ୍ରୀକୃଷ୍ଣଙ୍କ ସହିତ ଖେଳିବା ପାଇଁ ନିଯୁକ୍ତ ହୋଇଥିଲେ, ସେମାନେ କହିଲେ ଯେ ଶିଶୁ କୃଷ୍ଣ ଚକରେ ଗୋଡ଼ ପିଟିବାରୁ ଗାଡ଼ିଟି ଭାଙ୍ଗି ପଡ଼ିଲା। ସେମାନେ ଲୋକମାନଙ୍କୁ କହିଲେ ଯେ ସେମାନେ ଦେଖିଛନ୍ତି କିପରି ଶଗଡ଼ଟି ଭାଙ୍ଗିଲା। କେତେକ ପିଲାଙ୍କ କଥା ଶୁଣିଲେ, କିନ୍ତୁ ଆଉ କେତେକ କହିଲେ, ଏ ଛୋଟ ପିଲାଙ୍କ କଥା କିପରି ଆମେ ବିଶ୍ୱାସ କରିବା? ଗୋପାଳ ଓ ଗୋପିକା ବୃନ୍ଦ ବୁଝିପାରି ନଥିଲେ ଯେ ସର୍ବଶକ୍ତିମାନ ଭଗବାନ ସେଠାରେ ଏକ ଶିଶୁ ରୂପେ ଶୟନ କରିଥିଲେ ଏବଂ ସେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଯେତେବେଳେ ଲୋକମାନେ ଏ ବିଷୟରେ ଆଲୋଚନା କରୁଥିଲେ, ସେତିକିବେଳେ ଶିଶୁ କୃଷ୍ଣ କାନ୍ଦି ଉଠିଲେ। ମା ଯଶୋଦା ସାଙ୍ଗେ ସାଙ୍ଗେ ଶିଶୁଙ୍କୁ କୋଳରେ ଧରିନେଲେ ଏବଂ ଅଶୁଭ ଶକ୍ତିକୁ ତଡ଼ିବା ନିମିତ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କୁ ବେଦମନ୍ତ୍ର ଉଚ୍ଚାରଣ କରିବାକୁ କହିଲେ। ଆଉ ମଧ୍ୟ ଶିଶୁକୁ ସ୍ତନ୍ୟପାନ କରାଇଲେ। ଏହାପରେ ବଳବାନ ଗୋପାଳମାନେ ଭାଙ୍ଗି ପଡ଼ିଥିବା ଗାଡ଼ିଟିକୁ ସଜାଡ଼ିବାକୁ ଚେଷ୍ଟା କଲେ। ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଥିବା ଅଂଶଗୁଡ଼ିକୁ ଯୋଡ଼ି ଗାଡ଼ିଟି ସଜାଡ଼ି ଦେଲେ। ତତ୍ପରେ ବ୍ରାହ୍ମଣମାନେ ଦଧି, ଘୃତ, କୁଶ ଓ ଜଳ ଆଦି ଆହୁତି ଦେଇ ଯଜ୍ଞାନୁଷ୍ଠାନ କଲେ। ଶିଶୁର ସୌଭାଗ୍ୟ ଉଦୟ ନିମିତ୍ତ ସେମାନେ ଭଗବାନଙ୍କୁ ପୂଜା କଲେ। ଏହି ଉତ୍ସବର ଅଳ୍ପ ଦିନ ପରେ ଦିନେ ମା ଯଶୋଦା ଶିଶୁ କୃଷ୍ଣଙ୍କୁ କୋଳରେ ଧରି ଥାପୁଡ଼ାଉଥିଲେ। ଶିଶୁ ଖୁବ୍ ଭାରୀ ହୋଇଗଲେ। ସେ ଏତେ ଭାରୀ ହୋଇଗଲେ ଯେ ମା ଯଶୋଦା ତାଙ୍କୁ ଆଉ କୋଳରେ ଧରିପାରିଲେ ନାହିଁ। ସେ ବାଧ୍ୟ ହୋଇ ତାଙ୍କୁ ଭୂଇଁରେ ଶୁଆଇଦେଲେ। କିଛି ସମୟ ପରେ ସେ ଗୃହକର୍ମରେ ଲାଗିଗଲେ। ସେହି ସମୟରେ କଂସ ଦ୍ୱାରା ଆବିଷ୍ଟ ହୋଇ ତୃଣାବର୍ତ୍ତ ନାମକ କଂସର ଏକ ଅନୁଚର ସେଠାରେ ଘୂର୍ଣ୍ଣିବାତ୍ୟା ରୂପରେ ପ୍ରବେଶ କଲା। ସେ ତାର କାନ୍ଧରେ ଶିଶୁକୁ ବସାଇ ସମଗ୍ର ବୃନ୍ଦାବନ ଉପରେ ଏକ ବିରାଟ ଧୂଳିଝଡ଼ ସୃଷ୍ଟି କଲା। ଏତଦ୍ୱାରା ପ୍ରତ୍ୟେକଙ୍କ ଚକ୍ଷୁ କେତେକ ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା ଏବଂ ସମଗ୍ର ବୃନ୍ଦାବନ ଘନ ଅନ୍ଧକାରାଚ୍ଛନ୍ନ ହୋଇଗଲା। କେହି କାହାରିକୁ କିମ୍ବା କିଛି ଦେଖିପାରିଲେ ନାହିଁ। ଏହି ଦୁର୍ଗତି ସମୟରେ ମା ଯଶୋଦା ମଧ୍ୟ ତାଙ୍କ ଶିଶୁଙ୍କୁ ଦେଖିପାରିଲେ ନାହିଁ। ଘୂର୍ଣ୍ଣିବାତ୍ୟା ଶିଶୁ ଶ୍ରୀକୃଷ୍ଣଙ୍କୁ ନେଇଯାଇଥିଲା। ମା ଯଶୋଦା କୃଷ୍ଣଙ୍କୁ ନ ପାଇ ବିକଳ ହୋଇ କାନ୍ଦୁଥିଲା ବେଳେ ସମସ୍ତ ଗୋପିକା ବୃନ୍ଦ ସଙ୍ଗେ ସଙ୍ଗେ ସେଠାକୁ ଧାଇଁ ଆସିଲେ ଏବଂ ଶିଶୁ ଶ୍ରୀକୃଷ୍ଣଙ୍କୁ ଖୋଜିବାରେ ଲାଗିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ନ ପାଇ ହତାଶ ହୋଇପଡ଼ିଲେ। ତୃଣାବର୍ତ୍ତ ରାକ୍ଷସ ଶ୍ରୀକୃଷ୍ଣଙ୍କୁ କାନ୍ଧରେ ବସାଇ ଆକାଶରେ ଖୁବ୍ ଉଚ୍ଚକୁ ଉଠିଗଲା। କିନ୍ତୁ ଶିଶୁ ଏତେ ଓଜନ ହୋଇଗଲେ ଯେ ସେ ଆଉ ଉଚ୍ଚକୁ ଯାଇପାରିଲା ନାହିଁ। ସେ ବାଧ୍ୟ ହୋଇ ତାର ଘୂର୍ଣ୍ଣିବାତ୍ୟା କ୍ରିୟା ବନ୍ଦ କଲା। ଶିଶୁ ଶ୍ରୀକୃଷ୍ଣ ଏତେ ଭାରୀ ହୋଇଗଲେ ଯେ ରାକ୍ଷସ ଉପରକୁ ଉଠି ନ ପାରି ତଳକୁ ଖସିବାକୁ ଆରମ୍ଭ କଲା। ଭଗବାନ ତାର ବେକକୁ ଜାବୁଡ଼ି ଧରିଲେ। ଶିଶୁ ଏକ ବିରାଟ ପର୍ବତ ତୁଲ୍ୟ ତୃଣାବର୍ତ୍ତକୁ ବୋଧ ହେଲା ଏବଂ ସେ ତାଙ୍କ କବଳରୁ ମୁକ୍ତ ହେବାକୁ ଚେଷ୍ଟା କଲା, କିନ୍ତୁ ମୁକ୍ତ ହୋଇପାରିଲା ନାହିଁ। ତାର ଚକ୍ଷୁ କୋଟରରୁ ବାହାରି ପଡ଼ିଲା। ଖୁବ୍ ଭୟଙ୍କର ଚିତ୍କାର କରି ସେ ବୃନ୍ଦାବନର ଭୂଇଁରେ କଚାଡ଼ି ହୋଇ ପଡ଼ିଲା ଏବଂ ମରିଗଲା। ଶିବଙ୍କ ଦ୍ୱାରା ଶରବିଦ୍ଧ ହୋଇ ତ୍ରିପୁରାସୁର ନିପାତ ହେଲା ପରି ରାକ୍ଷସ ତୃଣାବର୍ତ୍ତ ଭୂମିରେ ନିପାତ ହେଲା। ପଥୁରିଆ ଭୂଇଁରେ କଚାଡ଼ି ହୋଇ ପଡ଼ି ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ବୃନ୍ଦାବନର ସମସ୍ତ ଅଧିବାସୀ ତାର ଶରୀରକୁ ଦେଖିପାରିଲେ। ଯେତେବେଳେ ଗୋପୀମାନେ ଦେଖିଲେ ରାକ୍ଷସ ମରିଯାଇଛି ଏବଂ ଶିଶୁକୃଷ୍ଣ ଖୁବ୍ ଆନନ୍ଦରେ ତା ଶରୀର ଉପରେ ଖେଳା କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ଅତି ସ୍ନେହରେ ଉଠାଇ ନେଲେ। ଗୋପାଳ ଓ ଗୋପିକା ବୃନ୍ଦ ତାଙ୍କର ସ୍ନେହର କୃଷ୍ଣଙ୍କୁ ପାଇ ଖୁବ୍ ଆନନ୍ଦିତ ହେଲେ। ସେ ସମୟରେ ସେମାନେ କଥାବାର୍ତ୍ତା ହେବାକୁ ଆରମ୍ଭ କଲେ କି ଆଶ୍ଚର୍ଯ୍ୟର କଥା ଯେ ରାକ୍ଷସ ଶିଶୁ କୃଷ୍ଣଙ୍କୁ ଗିଳି ପକାଇବ ବୋଲି ନେଇଥିଲା, କିନ୍ତୁ ପାରିଲା ନାହିଁ। ତା ପରିବର୍ତ୍ତେ ସେ ତଳେ କଚାଡ଼ି ହୋଇ ପଡ଼ି ମରିଗଲା। ଏହି ପ୍ରକାର ଅଦ୍ଭୁତ ଘଟଣାମାନ ଦେଖି ନନ୍ଦ ମହାରାଜ ବାରମ୍ବାର ବସୁଦେବଙ୍କର କଥାଗୁଡ଼ିକୁ ମନେ ପକାଉଥାନ୍ତି। ଓମ୍ ନମଃ ଶିବାୟ।